ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସକୁ ନେଇକି ଏକ ର୍ୟାଲି କରାଯାଇଥିଲା। ଆଜି ଆମେ ଆରମ୍ଭ କଲୁ ଏଇ ଅକ୍ଷତ ପ୍ରତ୍ୟେକ ଘରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ, ପ୍ରତ୍ୟେକ ପରିବାରରେ ଯାଇକି ପହଞ୍ଚାଇବା ପାଇଁ ଆଜି ପାଖରୁ ଆମେ ପ୍ରୟାସ କରିବୁ। ଆଉ ଯେହେତୁ ଅଯୋଧ୍ୟାର ରାମ ମନ୍ଦିର ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା, ତେଣୁକରି ପ୍ରତ୍ୟେକ ଭାରତୀୟଙ୍କ ପାଖରେ ମନ୍ଦିର ନିର୍ମାଣ ଓ ପ୍ରତିଷ୍ଠା କାର୍ଯ୍ୟର ନିମନ୍ତ୍ରଣ ଭାବରେ ଆମେ ଏଇ ଅକ୍ଷତ ଚାଉଳକୁ ସବୁ ଜାଗାରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଜୟ ଶ୍ରୀ
ଓଡ଼ିଆ ଜାତିର ସମ୍ମାନ ଓ ପରମ୍ପରା ବିଷୟବସ୍ତୁ ଯେ ଦୀର୍ଘ 500 ବର୍ଷ ତଳର ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା ଲାଗି ବାଦବିବାଦ ପରେ ତାହା ଆଜି ସମସ୍ତଙ୍କର ଆଶା ଓ ବିଶ୍ୱାସ ପୂରଣ ହେବାକୁ ଯାଉଛି। ଆସନ୍ତାକାଲି ଜାନୁଆରୀ 22 ତାରିଖ ଶ୍ରୀରାମତୀର୍ଥ ଅଯୋଧ୍ୟାଠାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏଥିପାଇଁ ଓଡ଼ିଶାର ପୁରପଲ୍ଲୀରେ ହର୍ଷ ଉଲ୍ଲାସର ବାତାବରଣ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସହରସ୍ଥ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଆନୁକୂଲ୍ୟରେ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କର ଫଟୋଚିତ୍ରରେ ପୂଜାର୍ଚ୍ଚନା ପରେ ସେଠାରୁ ଶତାଧିକ କର୍ମକର୍ତ୍ତା ବାହାରି ବଜାର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକ ଦୁର୍ଗା ମଣ୍ଡପଠାରେ ପହଞ୍ଚିଥିଲା। ସେଠାରୁ ପୁଣି ଲିଙ୍କ ରୋଡ ବାଟେ ଦେଇ ଶ୍ୟାମପ୍ରସାଦ ଛକରୁ ଗୋଲେଇପଟେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏହି ଯାତ୍ରାର ଉଦ୍ଦେଶ୍ୟ, ଯେଉଁ ଭକ୍ତମାନେ ଏହି ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ 1 ଟଙ୍କା, 50 ଟଙ୍କା ଅବା ଇଟା ପଥର ଦେଇଥିଲେ, ସେମାନଙ୍କୁ ସମ୍ମାନର ସହିତ ଗୁଆ, ଅକ୍ଷତ, ସିନ୍ଦୁର ଓ ଫଟୋଚିତ୍ର ଦେଇ ଅଯୋଧ୍ୟାକୁ ନିମନ୍ତ୍ରଣ କରାଯାଇଥିଲା। ଏହାପରେ ମ୍ୟୁନିସିପାଲିଟି ସ୍ତରରେ 15ଟି ୱାର୍ଡର ପ୍ରତି ଘରକୁ ଯାଇ ଶ୍ରୀରାମ ମନ୍ଦିର ଅଯୋଧ୍ୟାକୁ ନିମନ୍ତ୍ରଣ କରାଯିବ। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଟ୍ରଷ୍ଟ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ଟ୍ରଷ୍ଟ ପକ୍ଷରୁ ନବୀନ ରାମ, ନବଚରଣ ମାଝୀ, ମିଥିଳା ଟୁଡୁ, ସୁରତ ପଟ୍ଟନାୟକ, ନିଗମାନନ୍ଦ ପଟ୍ଟନାୟକ, ପ୍ରଦ୍ୟୁମ୍ନ ଦିଗାର, ଉଦୟନାରାୟଣ ସିଂ, ତନ୍ମୟ ଦାସ, ସଞ୍ଜୟ ମହାନ୍ତ, ବଳରାମ ବାରିକ, ପ୍ରଦୀପ ପଟ୍ଟନାୟକ, ଆଲୋକ ମହାନ୍ତ, ଶଶାଙ୍କ, କେଦାରନାଥ ଓ ଦୀପଙ୍କର ସହିତ ବହୁ ରାମଭକ୍ତମାନେ ସାମିଲ ଥିଲେ। ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆମର ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବ, ତାର ପାଇଁ ଆଜି ଶୁଭାରମ୍ଭ ଆରମ୍ଭ ହେଇଛି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆଜିଠାରୁ ଯେ ସମସ୍ତଙ୍କ ଘରେ ଘରେ ଆମର ଗୁଆ ଏବଂ ଯେ ଅକ୍ଷତ ସମସ୍ତଙ୍କ ଘରେ ନିମନ୍ତ୍ରଣ ଦିଆଯିବ ଯେ ସମସ୍ତେ ଯେ ଅଯୋଧ୍ୟା ଯିବେ। 22 ତାରିଖ ତାର ଶୁଭାରମ୍ଭ ହେବ। ସେଥିପାଇଁ ସାରା ବିଶ୍ୱରୁ ହିନ୍ଦୁ ସମାଜ ଆଜି ଯେ ସେଠାକୁ ଆସିବେ। ତ ସେଥିପାଇଁ ମଧ୍ୟ ସୂଚନା ଦିଆଯାଇଛି ଯେ ସମସ୍ତେ ବେଶୀ ଭାବରେ ଯେମିତି ସେଠାକୁ ନ ଯାଇପାରନ୍ତି, ଅଳ୍ପ ଅଳ୍ପ ସଂଖ୍ୟକ ଲୋକ ଯିବେ ଏବଂ ପ୍ରତ୍ୟେକଟି ଧର୍ମ ମନ୍ଦିରରେ ନିଜ ନିଜ ଜାଗାରେ, ନିଜ ନିଜର ଯେ ଗାଁରେ ଯେଉଁ ଯେଉଁ ମନ୍ଦିର ସବୁ ଅଛି, ସେଇ ମନ୍ଦିର ଗୁଡ଼ିକରେ ସେମାନେ ସବୁ ଅବସ୍ଥାନ କରି ଦୀପ ପ୍ରଜ୍ୱଳନ କରିବେ ଏବଂ ପ୍ରତ୍ୟେକଟି 22 ତାରିଖ ଦିନ ଯେମିତି ଘରେ ଘରେ, ପ୍ରତ୍ୟେକଟି ଘରେ ଯେ ଦୀପ ପ୍ରଜ୍ୱଳନ ହୁଏ, ସେଥିପାଇଁ ସମସ୍ତଙ୍କୁ ମଧ୍ୟ କୁହାଯାଇଛି। ଏବଂ ବିଭିନ୍ନ ଧର୍ମ ସ୍ଥାନରେ ଯେ ଜଗନ୍ନାଥ ମନ୍ଦିର ହେଉ ବା ଯେ ଶ୍ରୀରାମ ମନ୍ଦିର ହେଉ ବା ଯେଉଁଠି ଯେଉଁ ମନ୍ଦିର ଅଛି, ସେ ମନ୍ଦିରମାନଙ୍କରେ ସେ ଦିନ ସାରା ଯେ ବିଭିନ୍ନ ପ୍ରକାର ଉତ୍ସବ ମୁଖର କରିକି ରଖିବାର ଅଛି। ସାରା ଭାରତବର୍ଷରେ ଯେତେ ବି ମନ୍ଦିର ଅଛି ବିଶ୍ୱରେ, ସବୁ ଜାଗାରେ ଏସବୁ କାର୍ଯ୍ୟକ୍ରମ ରଖାଯିବ। ଏବଂ ଆଜିଠାରୁ ଏଇ ରାଇରଙ୍ଗପୁରର ଯେ 15ଟି ୱାର୍ଡ଼ ଅଛି, 15ଟି ୱାର୍ଡ଼ରେ ଯେ ପ୍ରତ୍ୟେକ ଦିନ ଯେ ବୁଲି ବୁଲି ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ସେମାନେ ଏଇ ବର୍ଷ ଭିତରେ ସେମାନେ 22 ତାରିଖ ପରେ ସେମାନେ ଅଯୋଧ୍ୟା ଯାଇ ସେ ଅଯୋଧ୍ୟାରେ ରାମ ମନ୍ଦିରଙ୍କ ଦର୍ଶନ କରିବେ ଏବଂ ନିଜେ ରାମ ମନ୍ଦିର ଦର୍ଶନ କରି ନିଜେ ନିଜକୁ ମଧ୍ୟ ଯେ ସମର୍ପଣ ଭାବ ନେଇକି ସେଠି ଯେ ଯୋଗଦାନ କରିବେ ଏବଂ ନିଜେ ଯେ ଆଶ୍ୱାସନା ପାଇବେ ଏବଂ ତାଙ୍କର ଆଶିଷ ପାଇବେ, ସେଇ ଯେ ରାମଚନ୍ଦ୍ରଙ୍କର ଆଶୀର୍ବାଦ ସେମାନେ ପ୍ରାପ୍ତ ହେବେ। ତେଣୁ ସମସ୍ତଙ୍କୁ ଆହ୍ୱାନ କରାହେଉଛି, ସମସ୍ତେ ଯେମିତି ଏ ନିମନ୍ତ୍ରଣ ରକ୍ଷା କରିକି ସେମାନେ ଆଗାମୀ ଦିନରେ ଯାଇକି ଅଯୋଧ୍ୟା ରାମ ମନ୍ଦିର ଦର୍ଶନ କରିପାରିବେ। ଜୟ।
କ୍ଷେତ୍ର ଟ୍ରଷ୍ଟ ରାଇରଙ୍ଗପୁର ଆନୁକୂଲ୍ୟରେ ଆଜି ଅକ୍ଷତ ବଣ୍ଟନର ଶୁଭାରମ୍ଭ କରାଗଲା। ଆସନ୍ତା ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାଠାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠାର ଯେଉଁ ଆୟୋଜନ ରହିଛି, ତା ପାଇଁ ସାରା ବିଶ୍ୱ ଅନେଇ ରହିଛି କେମିତି କ'ଣ କାର୍ଯ୍ୟକ୍ରମ ଭାରତବର୍ଷ କରୁଛି ବୋଲି। କିନ୍ତୁ ଆମର ଯୋଜନା ଅନୁସାରେ, ଯେଉଁ ରାମ ଜନ୍ମଭୂମି ଟ୍ରଷ୍ଟର ଯୋଜନା ଅନୁସାରେ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ରାମ ଜନ୍ମଭୂମି ବା ରାମ ମନ୍ଦିରର ପ୍ରତିଷ୍ଠା ନିମନ୍ତେ ନିମନ୍ତ୍ରଣର ବ୍ୟବସ୍ଥା କରାଯାଇଛି। ତେଣୁ ଘର ଘର ଅଯୋଧ୍ୟାରୁ ଆସିଥିବା ଅକ୍ଷତ ତା ସହିତ ରାମଙ୍କର ଫଟୋ ଏ ପ୍ରତ୍ୟେକ ପରିବାରକୁ ଆମେ ପହଞ୍ଚେଇବାର ଯୋଜନା କରିଛେ। ଏ ବର୍ତ୍ତମାନ ଆମ ନଗର ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ସାହି, ପ୍ରତ୍ୟେକ ଘର ପର୍ଯ୍ୟନ୍ତ, ସେଭଳିଆ ଗ୍ରାମାଞ୍ଚଳରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ଆଉ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ଏହା କେମିତି ପହଞ୍ଚି ପାରିବ, ତାର ବ୍ୟାପକ ପ୍ରସ୍ତୁତି ହେଇସାରିଛି। ଆଗାମୀ ଜାନୁଆରୀ 1 ତାରିଖରୁ 15 ତାରିଖ ଭିତରେ ଏ କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ହେଇଯିବ। ତାପରେ ଆମେ 22 ତାରିଖ ଦିନ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ଅଯୋଧ୍ୟାରେ ହେଉଥିବ ଏବଂ ଆମ ନିଜ ଅଞ୍ଚଳକୁ ମଧ୍ୟ ଆମେ ଅଯୋଧ୍ୟା ନଗରୀରେ ତାକୁ ସୁସଜ୍ଜିତ କରିବାର ମଧ୍ୟ ଯୋଜନା ରହିଛି। ପ୍ରତ୍ୟେକ ଘରେ ଦୀପ ଜଳିବ, ପ୍ରତ୍ୟେକ ମନ୍ଦିର ମଠରେ ଦୀପ ଜଳିବ, ପୁନର୍ବାର ଇଏ ଗୋଟେ ଦୀପାବଳିର ମାହୋଲ ସୃଷ୍ଟି କରାଯିବ। ଏତିକି ସବୁ ଯୋଜନା ନେଇକି ଆମେ କାର୍ଯ୍ୟରତ ରହିଛୁ। ଧନ୍ୟବାଦ।
ଆମର ଜଗନ୍ନାଥ ମନ୍ଦିର ବାହାରି ବଜାର ପରିକ୍ରମା କଲା, ଗାନ୍ଧୀ ମାର୍କେଟ ଦେଇକିରି ଗୁଲେଇରୁ ଆମର ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ସେଠି ଗଲା। ପୁଣି ରିଟର୍ଣ୍ଣ ଆମର ଲିଙ୍କ ରୋଡ଼ ହେଇକିରି ଆମର ଯେଉଁ ଶ୍ୟାମାପ୍ରସାଦ ମୁଖାର୍ଜୀ ସେଇ ଛକରୁ ସିଧା ଗୁଲେଇରୁ ଏବେ ଆମେ ପହଞ୍ଚିଛୁ ଏ ଜଗନ୍ନାଥ ମନ୍ଦିର ପାଖରେ। ଆଜିକାର ଉଦ୍ଦେଶ୍ୟ ହେଉଛି ଜାନୁଆରୀ 22 ତାରିଖ ଦିନ ରାମ ମନ୍ଦିର ଯେଉଁ ନିର୍ମାଣ ହେବ, ପ୍ରାଣ ପ୍ରତିଷ୍ଠିତ ହେବ, ସେଇଥିପାଇଁ ଯେଉଁ ଭକ୍ତମାନେ ଏଇ ଅଞ୍ଚଳରୁ କିଏ 1 ଟଙ୍କା ଦେଇଥିଲା, କିଏ ଇଟା ଦେଇଥିଲା ନିର୍ମାଣ କରିବା ପାଇଁ, ସେଇମାନଙ୍କୁ ଆମେ ସସମ୍ମାନେ ଆଜି ନିମନ୍ତ୍ରଣ ଦେଇଛୁ। ଗୁଆ ଦେଇଛୁ, ଚାଉଳ ଦେଉଛୁ, ସିନ୍ଦୁର ଦେଉଛୁ, ସମସ୍ତଙ୍କ ଘରକୁ ଘରକୁ ଆମେ ଦେଇଛୁ। ୟା ପରେ ଆମର ଯେଉଁ ମ୍ୟୁନିସିପାଲିଟିରେ 15 ଗୋଟି ୱାର୍ଡ଼ ଅଛି, ପ୍ରତ୍ୟେକ ଘରକୁ ଆମେ ନିମନ୍ତ୍ରଣ ଦେବୁ ଏବଂ ନିମନ୍ତ୍ରଣ କରିବୁ ସମସ୍ତେ ଅଯୋଧ୍ୟା ଯେମିତି ପହଞ୍ଚିବେ, ରାମ ମନ୍ଦିର ପହଞ୍ଚିବେ ଏବଂ ରାମଙ୍କୁ, ପ୍ରଭୁ ରାମଙ୍କୁ ଦର୍ଶନ କରିବେ। ତ ଏଇଟା ବହୁତ ଦିନର ଆଶା ଏବଂ ଆକାଂକ୍ଷା ଆଜି ପୂରଣ ହେବା ପାଇଁ ଯାଉଛି। 500 ବର୍ଷର ତଳର କଥା ଆଜି ସାକାର ହେବା ପାଇଁ ଯାଉଛି। ସେଇଥିପାଇଁ ଆମର ରାମ ମନ୍ଦିର ଥିଲା, ଏବେ ବି ଅଛି, ଭବିଷ୍ୟତରେ ବି ରହିବ। ଇଏ ଯେଉଁ ଐତିହାସିକ, ଏ ଯେଉଁ ପରମ୍ପରା, ଏ ଯେଉଁ ଆସ୍ଥା ଏବଂ ବିଶ୍ୱାସର କଥା ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ନିମନ୍ତ୍ରଣ ସ୍ୱଇଚ୍ଛାରେ ଲୋକ ଆଜି ଆସିଛନ୍ତି, ପାର୍ଟିସିପେସନ୍ କରିଛନ୍ତି, ଏଠି ଯୋଗଦାନ କରନ୍ତି। ର୍ୟାଲିରେ ପୁରା ଚାଲିରେ 3-4 କିଲୋମିଟର ଚାଲିରେ ସମସ୍ତଙ୍କର ମାନେ ନିଜର ଇଚ୍ଛାରେ, କାହାରିକୁ ଫୋର୍ସ କରାହେଇନି, ବାଧ୍ୟ କରାହେଇନି। ସେଇଥିପାଇଁ ମୋତେ ଖୁସି ଆଜି ବହୁତ ଲାଗୁଛି। ସେଇଥିପାଇଁ ଆଜି ବହୁତ ଭଲ ସଫଳତା ହେଇଥିବାରୁ ମୁଁ ସମସ୍ତ ଭକ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ମୟୂରଭଞ୍ଜରେ ଆମେ କହୁଛୁ, ଆଜି ଆମର ଅଯୋଧ୍ୟା ଯାହା ଆମର ପ୍ରାଣ ପ୍ରତିଷ୍ଠା 22 ତାରିଖ ହେବ, ସେଥିପାଇଁ ଆମର ରାଇରଙ୍ଗପୁରରେ ଯାହା ନିମନ୍ତ୍ରଣ ଆସିଛି, ସେ ନିମନ୍ତ୍ରଣକୁ ନେଇକି ଆମେ ଆଜି ପୁରା ରାଇରଙ୍ଗପୁର ଆମେ ପରିକ୍ରମା କଲୁ। ସେଥିରେ ବହୁତ ସଂଖ୍ୟାରେ ଆମେ ମହିଳା ଆଉ ପୁରୁଷମାନେ ଯୋଗ ଦେଲେ। ଆମେ ସମସ୍ତେ ବହୁତ ଖୁସି ହେଇକିରି ଶ୍ରୀରାମର ଆମର ଗୀତ ଗାଇ ଆମେ ପୁରା ରାଇରଙ୍ଗପୁରକୁ ପରିକ୍ରମା କଲୁ ଆଉ ଲୋକମାନଙ୍କୁ ଆମେ ନିମନ୍ତ୍ରଣ ବାଣ୍ଟିଲୁ। ଆଉ ଯେତିକି ଆମେ ବାକି ରହିଛି, ଆମେ ଆଗାମୀ ଦିନରେ ସମସ୍ତଙ୍କୁ ନିମନ୍ତ୍ରଣ ଦେବା। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, କିପରି ଆମେ ଅଯୋଧ୍ୟାକୁ ଯିବା ଆଉ ଆମର କିପରି ବ୍ୟବସ୍ଥା ହେବ, ସେଥିପାଇଁ ସମସ୍ତେ ପଚାରୁଛନ୍ତି। ଆଉ ଆଜି ଆମ ରାଇରଙ୍ଗପୁରବାସୀ ବହୁତ ଖୁସି, ବହୁତ ଖୁସିରେ ଅଛୁ। ଆଉ ଯେହେତୁ ଆମର 500 ବର୍ଷ ପରେ ଆମର ରାମ ତାଙ୍କ ଜନ୍ମଭୂମିକୁ ଆସୁଛି, ଆଉ ଆମେ ସେଇଦିନ କି ପ୍ରୋଗ୍ରାମ କରିବା ସେ ବିଷୟରେ ବି ଆମେ ଆଲୋଚନା ହେଉଛି। ଆମେ ଭାବୁଛୁ ସେଦିନ ବି ଆମେ ରାମ ଯେପରି ବନବାସରୁ ଫେରିକିରି ଯେପରି ଉତ୍ସାହ ହେଲା, ସେପରି ଆମେ ବି ଉତ୍ସାହ କରିବା, ସେଟା ଆମେ ସମସ୍ତେ ଚାହୁଁଛୁ। ଆମେ ଆଶା କରୁଛୁ ଆମେ କେମିତି ଅଯୋଧ୍ୟା ଯାଇପାରିବା।
ରାଇରଙ୍ଗପୁର 500 ବର୍ଷର ପ୍ରତୀକ୍ଷା ପରେ, 76 ଥର ସଂଘର୍ଷ ପରେ, 3 ଲକ୍ଷରୁ ଉର୍ଦ୍ଧ୍ୱ ବଳିଦାନ ପରେ ଆଜିର ଯେଉଁ ମୁହୂର୍ତ୍ତ ଆସିଛି, ଶୁଭ ମୁହୂର୍ତ୍ତ ଆସିଛି, ଆଗାମୀ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଯେଉଁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା, ଗର୍ଭଗୃହ ପ୍ରବେଶ ଯେଉଁ ହେବା ପାଇଁ କାର୍ଯ୍ୟକ୍ରମ ଯାଉଛି, ଅଯୋଧ୍ୟାରୁ ଯେଉଁ ଅକ୍ଷତ କଳସ ଆସିଥିଲା, ଆଜି ଏଠି ଆମର ରାଇରଙ୍ଗପୁର ନଗରର ଜଗନ୍ନାଥ ମନ୍ଦିରରେ ପୂଜନ ପରେ ଆମେ ଏଠୁ ଆରମ୍ଭ କରି ନଗର ପରିକ୍ରମା କଲୁ ଏବଂ ଘରେ ଘରେ ଆମର ରାମ ସେନା ମାଆମାନେ ଅକ୍ଷତ ଏବଂ ଫଟୋ ବିତରଣ କଲେ। ଧନ୍ୟବାଦ। ଜୟ ଶ୍ରୀରାମ।
ତୀର୍ଥକ୍ଷେତ୍ର ତରଫରୁ ନିମନ୍ତ୍ରଣ, ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ପରିଷଦ।
ଭବ୍ୟ ରାମ ମନ୍ଦିର ନିର୍ମାଣ ହେଉଛି, ତା ନିମନ୍ତ୍ରଣ ସକାଶେ ରାଇରଙ୍ଗପୁର ନଗରରେ ନିମନ୍ତ୍ରଣ ବାଣ୍ଟିବା ପାଇଁ ଆମେ ଆଜି ବାହାରିଥିଲୁ। ଜଗନ୍ନାଥ ମନ୍ଦିର ଠାରୁ ବାହାରି ମାଉସୀବାଡ଼ି ଦେଇ, ଲିଙ୍କ ରୋଡ଼ ଦେଇ ପୁଣି ଜଗନ୍ନାଥ ମନ୍ଦିରରେ ଏଇ ପ୍ରସେସନ୍ ଶେଷ ହେଲା। ଏଠି ଏବେ ସମସ୍ତେ ଭକ୍ତମାନେ ପ୍ରସାଦ ସେବନ କରି ନିଜ ଘରକୁ ଯିବେ। ଆପଣ ଜାଣିଥିବେ, ସାରା ଭାରତବର୍ଷରେ ଏଭଳିଆ ନିମନ୍ତ୍ରଣ ବଣ୍ଟନ ଚାଲିଛି। ଆଜି ଟାଉନରେ ଆରମ୍ଭ ହୋଇଛି, ତାପରେ ପଞ୍ଚାୟତରେ ହେବ, ୱାର୍ଡ଼ରେ ହେବ। ଏଇଭଳିଆ ସମସ୍ତଙ୍କୁ ଅଯୋଧ୍ୟା ଯିବା ପାଇଁ ନିମନ୍ତ୍ରଣ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ତରଫରୁ ଦିଆଯାଉଛି।